ଝରି ଭାରି ଜାନା କଣ?
ଆଉ ଭାରି ବାବା ମଟି ଗଲି ହା ସତେ।
ଥିଲା ନଈ ଫୁଲି।
ଗୁଡ଼ାକୁ ସଙ୍ଗେ ସେଦିନ
ସାଉଥି। ଆରେ ଝରି, ଯୋଡ଼େ ବାହା ହେଇଛୁ, ପିଲା ପିଲି କେତେ ରେ? ପିଲା ତାହେଲେ କେତେ ପିଲା? ବାହାର କେତେ ଦିନ ହେଲା କି? 4 ମାସ 15 ଦିନ ଚାରିଟା ଅଧା ପିଲା କେମିତି ରେ?
ମାସକେ ଗୋଟେ ପଇଲା, ଅଧରେ ପଇଲା ହାଫ।
ପୁଅ କେତୁଟା, ଝିଅ କେତୁଟା?
ଗୋଟା ମାଇ, ଗୋଟା ଝିଅ, ଗୋଟା ପୁଅ, ଗୋଟା ହାଫ।
ହେଲେ ପୁଅ ନା କଣ ରେ?
ଆରେ ପୁଅ ନ ବାଉରିଆ ଛଡ଼ା ଟୋକା।
ବଗୁଲିଆ।
ଆଗେ ଛଳିଆ ଚଗଲିଆ, ଏ ଗାଁ ଲୋକ କଥା ଶେଷ
ନ ମାନୁଅଛି। ଝରି, ଝିଅ ନା କଣ ରେ?
ଆଜି ନାମ ହୀରାମଣି।
କାହାର ଆଖି? ଆରେ ଝରି, କାଣି କେମିତି ହେଲା କିରେ?
ଆଜ୍ଞା, ଚତୁର୍ମାସି ଆଇଥାଇ, ଝିଅ ମୋର ନଈ କୂଳକୁ ଗଲା ଦାରୁ କରିଥାଏ।
କଣ ହେଲା? ତାକୁ କଣ କଲୁ?
ତାକୁ ଡାକ୍ତରଖାନାକୁ ନେଇଗଲି।
ଡାକ୍ତର କଣ କହିଲେ?
କହିଲେ ଗୋଟେ ପିତା ଔଷଧ ମାରିଲେ ଭଲ ହବ।
ପିଚା ଔଷଧ ସେଇଟା ନୁହେଁ, ଚିପା ଔଷଧ।
ଆଜ୍ଞା, ମୁଁ ଜାଣିପାରିଲିନି। ଝିଅକୁ ଘରକୁ ଆଣିଲି।
କଣ କଲୁ?
ଗରମ ପାଣି ଦେଲା କଲି।
ହଁ ହଁ
ଆଖିରେ ଗରମ ପକେଇକି ଦେଖିଲା ବେଳକୁ ତା ମୂଳ ଉଠିଗଲା।
ଏବେ କଣ କରୁଛି?
ଭଲ ଦୁଶୁଛି।
ଦୁଶୁଛି କେମିତି?
ଦିନ ହାଣ୍ଡି ଗୁଣ୍ଡି, ଦିନ ହାଣ୍ଡି ଗୁଣ୍ଡି ସେଟା କଣ
ଭାବୁଛି। ଧରି, ଧରି।
ଆଜ୍ଞା।
ଅଣ୍ଡିରି ପିଲା ନା କଣ କିରେ?
ଆଉ ଅଣ୍ଡିରି ପିଲା ନା କାଙ୍ଗୁ ସାତେ ଫଟେଇ
ଦେଲା ମୋ ଚାକୁ।
ଦାଣ୍ଡର କଳିକି ନାହିଁ, ଦାଣ୍ଡର କଳିକି ନାହିଁ।
କଣ କଲା?
ସେ ଶଳା ଘରେ ଥାଉଛି।
ଏଇ ହଁ। ଆରେ ସେ ମାଇ ପିଲା ନା?
ମାଇ ପିଲା ନାମ ଦୁଲା ହେ ସାତେ ବସି।
ଆରେ ଧରି, ସେ 15 ଦିନିଆଟା।
ଆରେ ନୂଆ ପୁଅ ହୋଇଅଛି।
ମାଟିରେ
ଦିଆ ହବ ବୋଲି ଏବେ ଖୋଜା ଚାଲିଛି।
ଆରେ ଝରି, ଏଡ଼େ ବଡ କୁଟୁମ୍ବକୁ ତୁ ଚଳଉଛୁ କେମିତି ରେ?
ତମରି ଭଳିଆ କଣ ଭିକାରୀ?
ଆଉ ତୁ କଣ କରୁଛୁ କି?
ଆତେ।
ହଁ।
ଚାକିରି।
ଚାକିରି ତୁ କରିଛୁ?
କୁଟକରେ, କୁଟକରେ।
କଣ ଏଇଟା?
କୁଟୁକ।
କୁଟୁକ? କୋଉ ଚାକିରି କରିଛୁ ରେ?
ଚାକିରି।
ହଁ।
ଭଲ ଚାକିରି।
କୋଉ ଭଲ ଚାକିରି ଦେଖିବି?
ଆଉ କଟକ ଡାକ୍ତର ଖାନାରେ ରହି
ଗାଡି ଖଣ୍ଡେ ପାସ୍ କରିଛି ମୁଇଁ।
ସାତେ। ଆଉ ସେ ଗାଡ଼ିରେ ବସି ଗାଡ଼ିରେ ବସି
ଆରେ ଧରି, ଏଇ, ଓଇ, ଏ ଧରି, ଓଇ, ଓଇ, ଏ ଧରି, ଆରେ କଣ କହୁଛୁ? ହଁ? କଣ କଳା କଳା ଆଣ୍ଠୁ ଧଳା ଧଳା ଠାକୁ?
ଚାଳି ଖାଇ ଗଳି ଯାଉଛି ରେ।
ହାରି ଟଙ୍କା ଖଣ୍ଡ
ନିଶା ଖାଇ ବଳ ହେଉଛି।
ଚିରେ ହାରି ଟଙ୍କା ଖଣ୍ଡ। ଚୋରିଆ ଛୋକରି। ଆଉ ହାରି ଥିଲେ ହାରି। ଆରେ ଧରି, କଣ ଏତେ ସଁ ସଁ ହଉଛୁ ରେ? ସବୁ ପକେଇ ଦେଇଛି ଆଉ ଘାକୁ ହେଇଯିବ, କେତେ ସଁ ସଁ ହଉଛି ଆଉ। ହଁ, ହଉ, ସବୁ କଥା ଛାଡେ। ଆଜି ଦେଖୁଛୁ ଦଣ୍ଡ ମହାପ୍ରଭୁ ବିରାଜମାନ କରୁଛନ୍ତି, ଶିବ ପାର୍ବତୀ ବିରାଜମାନ ବି କରିବି। ଟିକେ ରାସ୍ତା ପରିଷ୍କାର କରିବି। ଆରେ ଧରି, ଏଠି କଣ କରୁଛୁ? ତେତେ ପରିଷ୍କାର କରିବା କଥା କହୁନି, ରାସ୍ତା ସଫା କରିବା କଥା କହୁଛି, ରାସ୍ତା ପରିଷ୍କାର କରିବା କଥା କହୁଛି।
वो काम हम नहीं करेंगे, छोड़ दिया।
କଣ ବୁଝିପାରିଲିନି ରେ?
वो काम हम नहीं करेंगे, छोड़ दिया।
ମାନେ?
ସାତେ କାମ ଆମେ କରିବୁନି।
କାହିଁକି?
ସାତେ।
କଟକ ଭବାନୀ ସାରା ବାବୁ ବୁଲିଲ।
ସାନ୍ତେ ବାବୁ ବୁଲିଲ।
ଚଟଣି ହଟରେ। କୋଟ ବିନା
ଆମେ ମୁଟୁ ଚଲାଙ୍ଗେ, ସାଇକେଲ ଚଲାଙ୍ଗେ ଆମେ।
ରାତି ଡେରି ହଉଛି।
ହଁ।
ଶିବ ପାର୍ବତୀ ବାହାରିବେ, ଆଉ ହାଣି ଡାକିଆନି।
ନାଇଁ।
ନିଜେ କରି ପଳେଇ।
ହଁ। ଜୟ ଜୟ ସଦାଶିବ ପାର୍ବତୀ ରମଣ। ବୁଦ୍ଧିର ଠାକୁର ତୁମେ ଶ୍ରୀ ଦଶ। ତ୍ରିଶୂଳ ପିନାକଧର ପ୍ରଭୁ ପଞ୍ଚାନନ। ମହାଯୋଗୀ ପୁରୁଷ ହେ ସତ୍ୟ ସନାତନ।
ହୋଇଥିବ ସର୍ବ ଭକ୍ତଙ୍କର ପ୍ରିୟ।
ଓ ଈଶ୍ୱର, ମୋର ଆଗର ପଚାରୁଛି ଯାହା କୁହ ଈଶ୍ୱର। କାମନା ଘରର ବିଧାନ ଯାହା ଆଦ୍ୟ ପ୍ରାନ୍ତ କରି କହିବ ତାହା। କେତେ ଦୀର୍ଘ ପ୍ରତି ଭୂଇଁ, କେତେ କୋଟି ଖମ୍ବ ପୋତା ହୋଇଥିବ, କେତେ ଥିବ ତହିଁ ଈଶ୍ୱର ହେ। କେତେ ଗୁରୁଜରେ ରହିବ ସେଣି, କେତେ ଝରା ଖଞ୍ଜା ହେବ ପୁଣି, କାଉଁରେ ସେ ଘର ହେବ ଛାଳେଣି, କେଉଁ ବାଟ ଦେଇ ରହିବ ପୁଣି, କେଉଁ ବିନ୍ଧାଣି ଗଢ଼ିବ, କେତେ ଦିନେ ନିର୍ଭା ହେବ ସେ ମନ୍ଦିର, କୁହ ମତେ
ମହାଦେବ ଈଶ୍ୱର।
କେଉଁ ଦିଗକୁ ହୋଇବ ଦ୍ୱାର, କେମନ୍ତେ ପ୍ରତିଷ୍ଠା ହେବ ତାର, କେଉଁ ଦିଗକୁ ସେଠାରେ ସ୍ଥାପିବେ, ଚଉରା ମାଟି କେଉଁ ସ୍ଥାନୁ ଆଣିବେ, କଳସ କିଏ ସେ
ହେବ,
କାହୁଁ ଜଳ ଆସି ଥିବ ପଶି ମାଳିକା
ମାରିବ ଈଶ୍ୱର।
କେମନ୍ତେ ପୂଜା ହେବ କଳସର, କେତେ ପୀଡ଼ ହୋଇବ ଚଉରା, ପାଟ ବେତେ କାହିଁ ହୋଇବ କେହି, କେତେ ମୋଟ କେତେ ଲମ୍ବାଟି ସେହି କଳାଇ ଫୁଲ ଯେଉଁ ବେକରେ ଗୁଡ଼ାଇ ଦେଖାଇବ ତହିଁ ସେ ଫୁଲ ପାଇବେ
ଈଶ୍ୱର।
ଶୁଣଙ୍ଗ ପାର୍ବତୀ ସ୍ଥିର ଚିତ୍ତରେ, ତୁମ୍ଭର ଉତ୍ତର କହୁଛି ବାରେ। ମୁନି ମାନେ ପୂର୍ବୁ ଅଛନ୍ତି କହି, କଳ୍ପନା କଥା ଏ କିଛି ନୁହଁ। କାମନା ମନ୍ଦିର ଦେହୁ ଦୀର୍ଘ 12 ହାତ, ପ୍ରତି 12 ହାତ ଠୁଳାରେ
24 ଦେହୁ ଗୌରୀ।
16 ଗୋଟି ଖମ୍ବ ପୋତା ହୋଇବ, 8 ଗୋଟି ଓରା ତହିଁ ପଡ଼ିବ, ତିନୋଟି ଗୁରୁଜ ରହିବ ସେଣି, ଷଡ଼ ଗୋଟି ଝରା ଖଞ୍ଜିବ ଆଣି, ଭୁଜ ପତ୍ରରେ ଛାଉଣି, ଭକ୍ତି ବାଣ ଚାରିପଟେ ବିରାଜିବ, ଭକତ
ପାରିବେ ଜାଣି ଗୌରୀ।
ମନ ବିନ୍ଧାଣି।
ପୂର୍ବୁ ଅଛି ସେହି ବର ତହୁଁ ପାଇ ସେବାରେ ଲାଗି। ସ୍ୱର୍ଣ୍ଣଶିଳା ନାମେ ଯୋଗିନୀ ଗୋଟିଏ, ମହିଷା ଯୁଦ୍ଧରେ ପରାଣ ଦିଏ। ପ୍ରଥାରେ କାଳିକାକୁ ଦେଲେ ବର, ଚିରଦିନ ତୁ ସଙ୍ଗିନୀ ମୋହର। ସେହି ଅହଳାଇ ଫୁଲ, ସେ ଫୁଲେ କାଳିକା ବାସ କରେ କା, ଏ କଥାରେ ନାହିଁ ଭୁଲ। ଗୌରୀ
ଏ କଥାରେ ନାହିଁ ଭୁଲ ଗୌରୀ।
ଦିନେ ମୁହିଁ କରୁଥିଲି ତପସ୍ୟା, ନେତ୍ରରୁ ନୀର ଖସିଲା ସହସା, ତହିଁରୁ ବୃକ୍ଷ ହେଲା ଏକ ଜାତ, ତାର ନାମ ମୁହିଁ ଦେଇଛି ବେତ। କାଳିକା ତାକୁ କାଟିଲେ, ମୋଟ ପାଞ୍ଚ ଧାନ 3 ହାତ ଅଧେ, ପାଦ ଭୋଗ ତାକୁ ଦେଲେ। ବେତରେ ସଦାଶିବଙ୍କର ବାସ, ଏସବୁ ବିଷୟ କଲି ପ୍ରକାଶ। ଯେବେ ତୁମ୍ଭ ମନେ ନହିବ ପ୍ରତେ, ସର୍ବ ଚନ୍ଦ୍ରିକା ଦେଖ ଯାଇ ନେତ୍ରେ।
ଏବେ ଶାସ୍ତ୍ର ପ୍ରମାଣ କାଳିକା ଚରଣ ସେବା କରି ଏକା
ସ୍ୱାମୀ, ତୁମେ ବନ ଯିବା କଥା ନ କୁହ ସ୍ୱାମୀ।
ସୁନ୍ଦରୀ, ମନା କର ନାହିଁ ସୁନ୍ଦରୀ, ପକ୍ଷୀ ଧରି ଅଳ୍ପ ଦିନ ଭିତରେ ତୁମ ପାଖକୁ ଫେରି ଆସିବି ସୁନ୍ଦରୀ।
ସ୍ୱାମୀ।
ସୁନ୍ଦରୀ।
ନ ଜାନା ତ ଏକା କରି ମରିବି ମୁଁ ଝୁରି ଝୁରି ହେ। ନ ଜାନା ତ ଏକା କରି। ସ୍ୱାମୀ।
ସୁନ୍ଦରୀ।
ନ ଜାନା ତ ଏକା କରି ସ୍ୱାମୀ।
ସୁନ୍ଦରୀ।
ଦେଖି ଏହି ଘୋର ବନ, ଚିତ୍ତ ହେଉଛି ଉଚ୍ଛନ୍ନ। ସ୍ୱାମୀ।
ସୁନ୍ଦରୀ।
କୁଟିରେ ନ ଲାଗେ ମନ, କୁଟିରେ ନ ଲାଗେ ମନ, ବଞ୍ଚିବି ମୁଁ କେଉଁପରି ହେ ସଜନ।
ସୁନ୍ଦରୀ।
ସ୍ୱାମୀ।
ସୁନ୍ଦରୀ।
ଦେଖୁଛ ତ ଏଇ ଘୋର ଅରଣ୍ୟକୁ?
ହଁ ସୁନ୍ଦରୀ।
ତୁମେ ଯେ କହୁଛ ପକ୍ଷୀ ଧରିଯିବ ବୋଲି।
ହଁ ସୁନ୍ଦରୀ।
ମୁଁ ଏକୁଟିଆ ଏକାକିନୀ କେମିତି ଏଠି ରହିବି ସ୍ୱାମୀ?
ହେଲେ ସୁନ୍ଦରୀ।
ତୁମେ ଯାଅନି ସ୍ୱାମୀ।
ମନା କର ନାହିଁ ସୁନ୍ଦରୀ, ପକ୍ଷୀ ଧରି ମୁଁ ଅଳ୍ପ ଦିନ ଭିତରେ ଫେରି ଆସିବି ସୁନ୍ଦରୀ। ମାନବ ନାରେ।
ସ୍ୱାମୀ।
ମୋର ବିଧୁ ବଦନା ମାନ ମନାରେ। ମୋର ବିଧୁ ବଦନା, ବିଧୁ ବଦନା ମାନ ମନାରେ। ଓ ହରି ଲଖି ହର ସେ ବି ମୁଁ ପାଇଛି, ହରି ଲଖି ହର ସେ ବି ମୁଁ ପାଇଛି, ମନା କର ନାହିଁ ନବ ନବୀନା ମାନ ମନାରେ। ହରେ ଶଶୀ ହାସି ସାରଗ ସନା ଡାଳିମ୍ବ ବିଜୟ ଦର୍ଶନା। ହରେ ଶଶୀ ହାସି ସାରଗ ସନା ଡାଳିମ୍ବ ବିଜୟ ଦର୍ଶନା। ଆଉ ହସି ମଦାଳସୀ ପାଶେ ବସାସି, ହସି ମଦାଳସୀ ପାଶେ ବସାସି, ଫସମ କାମ କନ ବରନାରେ ମାନ ମନାରେ। ହରେ କୁମ୍ଭୀ ଗମ ନରେ ଥାଇ ଅନୁକମ୍ପା କରରେ ଗୋରୀ। ହରେ କୁମ୍ଭୀ ଗମ ନରେ ଥାଇ।
ଗୋଟେ କିମ୍ବା 2 ଦିନ ମଧ୍ୟରେ ଫେରି ଆସିବ।
ହଁ ସୁନ୍ଦରୀ।
ବାବା ନୀଳକଣ୍ଠେଶ୍ୱର ଅବାଧରେ ସ୍ୱାମୀ ଯାଆନ୍ତି ମୋର, ଚଲା ପଥରେ ସାହା ହୁଅନ୍ତୁ ଠାକୁର।
ସର୍ପ ଧରିଣା।
ଚୂଳ ଶଙ୍ଖ ଚୂଳ
ଚୋଳ ହରିରାଜ।
ଲାଙ୍ଗୁଳରେ ହେବେ
ଠିଆ ସର୍ପ ଧରିଣା।
କୁମାରଇ
ଆଉ ନ ବସଇ, ଆଉ ନ ବସଇ।
ନାହିଁ ତାଙ୍କ ଦୟା ମାୟା।
ସର୍ପ ଧରିଣା।
କ୍ଷେତ୍ର କପିଳାସ ମୋହର ନିବାସ ହେ।
ମୋହର ନିବାସ।
ଶିବ ଦୁର୍ଗା ମୋର
ସାହା ସର୍ପ ଧରିଣା।
ହଁ, ତ ସାପ କଣ ହବ?
ହଁ, ହବ ସାପ କଣ?
କୋଉଠୁ ଆଇଛ?
କୈଳାସରୁ।
କୈଳାସରୁ?
ହଁ।
କେତେ ଜଣ ଯାଇଛ?
ଆମେ 8-10 ଜଣ ଆଇଛୁ, ମୁଁ ଇଆଡ଼େ ଏକୁଟିଆ ଆଇଛି ଆଉ।
ଓ, ଏକୁଟିଆ ଆଇଛ। ହଁ, ସାପ ଭଲ ଆଣିଛ।
ହଁ, ସେମିତି ଯାହା ଅଛନ୍ତି ଯାଉଛନ୍ତି ଧରିବାକୁ ତ।
ଏବେ କିଛି ଖେଳ ଦେଖିବନି?
ଅଛି ଅଳ୍ପ ଯାହା ଦେଖିବି ଆଉ।
ପିଲାମାନେ ବଇଛନ୍ତି, ଖେଳ ଦେଖିବାକୁ ନା ଆଉ। ହଁ, ଦେଖୁ।
ର ର ର ବାଚ୍ଚା, ର ର ର।
ଆଉ ଏଇଟା କଣ କାଣ୍ଡ ନା କଣ? ମୁଁ ଜାଣିପାରୁନି।
ଏଇଟା ଅହିରାଜ।
ଏଇଟା କଣ?
ହଁ, ନାଗ ଅଛି।
ଏଇଟା ଖାଉଛି ନା ନାଇଁ ହୋ?
ନାଗ ଦେଖିଲେ ବହୁତ ପଇସା ପଡ଼ିବ।
ଏଇଟା
ମୁଁ ଏବେ ବନସ୍ତ ଭିତରକୁ ପ୍ରବେଶ କରିବି।
ଆରେ ମନ ବଳନାରେ ଏଟେ ହର ଉଦ୍ୟାନ।
ମନ
ଆରେ ବଳାଇରେ ଯଦି ଘଷାଇ ପଶିବୁ, ବଳାଇରେ ଯଦି ଘଷାଇ ପଶିବୁ, ଆଉ ନ ପାଇବୁ ପ୍ରାଣ। ଆରେ କି ମୂର୍ଖ ଏ ଅଟଇ ହର ପାର୍ବତୀ। କଲେ ତୁ ଅନିତି ହେବ ମହାକ୍ଷତି, ବନ୍ଦୀ ମୁଣ୍ଡ ହେବ ଛିନ୍ନ।
ବାଟ ଛାଡ଼ ଛାଡ଼ ଭାଇ ଜଞ୍ଜାଳ ନଗର।
ହେଳା କଲେ ଭାଇ ମୋର ପୁରାଇ ଭେଳା। ହେଳା କଲେ ଭାଇ ତୋର ପୁରାଇ ଭେଳା। ଆଶା ଥିଲେ ମୂର୍ଖ ମୋ ଆଗରୁ ପଳା, ହେଲୁ ମତି ଭ୍ରମ, ହେଲୁ ମତି
ଆରେ ବାହାଦୁରୀ ଦେଖାନା ବୀର, କରୁଛି ବାରଣ ଘେନ ମଗିର।
କରୁଥିଲେ ବାଦ କୁଚି ଗେଣ୍ଡା କେତେ ଦେଖାଉ କହିବ। ସଙ୍ଗେ ଖଣ୍ଡ ଏଟା କରୁଛି ରେ ବାଦ କୁଚି ଗେଣ୍ଡା କେତେ ଦେଖାଉ କହିବ।
ବାଘ ସାଙ୍ଗେ ଛାଗ କରେ କି ସମର, ବିଲୁଆଟା ଏଠି। ବାଘ ସାଙ୍ଗେ ଛାଗ କରେ କି ସମର, ବିଲୁଆଟା ଏଠି। ଭାଲୁ ସାଙ୍ଗେ ଭାବ କରିଚୁରା ମୂର୍ଖ, ବେଶ କି କରିଲା ମୋରରେ।
ମୁଁ ଏବେ ବନସ୍ତ ଭିତରକୁ ପ୍ରବେଶ କରୁଛି। ତୋର କଣ କରିବାର ଇଚ୍ଛା